ଆଉ ତୋ କୁଆଁରୀ ଜୀବନର ଏ କଳଙ୍କକୁ ଲିଭେଇବା ପାଇଁ ତୁ କ'ଣ ଏତିକି କରିପାରିବୁନି?
ତୁ କେବେ ପିନ୍ଧେଇ ପାରିବୁନି, କାରଣ ହାତ ନଥିବା ଲୋକଟା ଶଙ୍ଖା ସିନ୍ଦୁର ପିନ୍ଧେଇବ କେମିତି? କୌଣସି ଅବିବାହିତ ଝିଅ ନିଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି କେବେ କାହାରୁ ସ୍ତ୍ରୀ ହେଇପାରେ ନା।
ଚାରେ ଚିନି ପକେଇବାକୁ ପଇସା ନାହିଁ, କେସରେ ଟଙ୍କା ଖର୍ଚ୍ଚ କରିବେ।
ବୋଉମା,
ଏ ଚୁପ୍ କର। କାହିଁକି ଗୀତା ଗୀତା କହୁଛ? ହଁ, ତମେ କଣ ଚା କରି ଶିଖିନ? ତମେ ଘର କଣ ଚା କି ପିଅନ୍ତିନି? ତମ ବୁନିଆଦିରେ ଚାରେ କଣ ଚିନି ପକାନ୍ତିନି? ଏ ନିଅ ତମ ଚା।
କଣ କହିଲ ତମେ? ଅବି ମଣିଷ ମାରିଛି?
ଆରେ କୁନି, ଖାଲି ଅବି ନୁହଁ, ଏହା ସାଙ୍ଗରେ ବହୁ ମା ମିଶି ସେ ସାମ୍ବାଦିକ ବିପ୍ଳବ ପୌଡ଼ିଲାକୁ ମାରି ଦେଇଛନ୍ତି।
ନାଇଁ ଭାଇ, ମୁଁ ବିପ୍ଳବକୁ ମର୍ଡର କରିନି, ମୁଁ ବିପ୍ଳବକୁ ମର୍ଡର କରିନି ଭାଇ। କିନ୍ତୁ ବିପ୍ଳବକୁ ମାରୁଥିଲା ବେଳେ ମୁଁ ଦେଖିଛି।
ଯଦି ଦେଖିଛ ତାହେଲେ ତା ନାଁଟା ଥାନାରେ କହିଦଉନ, ସବୁ ଝାମେଲା ତୁଟି ଯାଉ।
ହେଇ, ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଏ ଘରର ବୋହୂ କାଠ ଗଡ଼ରେ ଠିଆ ହେଇ ପ୍ରମାଣ ଦବ, ମୁଣ୍ଡରୁ ଓଢ଼ଣା ଖୋଲି ସେ ସାକ୍ଷୀ ପ୍ରମାଣ ଦବ। ତମେ ଏ ଘରର ମୁରବୀ ନା, ଏମିତି ଖୁଣ୍ଟ ଭଳି ଠିଆ ହେଇଛ କଣ? ଆରେ ଏ ଘରର ଇଜ୍ଜତ ମହତ କଣ ପଦାରେ ପଡ଼ିଯିବ?
ଏ କୁନି, ଆରେ ସେ ଏ ଘରର ବୋହୂ ନୁହଁ, ଝିଅ। ଆରେ ତା ଭଲ ମନ୍ଦ ଦାୟିତ୍ୱ ଆମର ସବୁ। ଯଦି କିଛି ଭୁଲ କରିଦେଇଛି ତା ସୁଧାରିବା ଦାୟିତ୍ୱ ଆମର। ଆମେ ଓକିଲ ଦବା, କେସ୍ ଲଢ଼ିବା।
ନାଇଁ ଭାଇ, ଆପଣ ମୋ ପାଇଁ ଓକିଲ ଦିଅନ୍ତୁନି, କେସ୍ ଲଢ଼ନ୍ତୁନି। ମୁଁ ଗୋଟେ ଅଲକ୍ଷଣୀ, ବାପ ଘରର ଏରୁଣୀ ବନ୍ଧ ଶାଶୁ ଘର ଅଗଣା ପର୍ଯ୍ୟନ୍ତ ସବୁ ଜାଗାରେ ମୁଁ ଅଶାନ୍ତି ସୃଷ୍ଟି କରୁଛି। ମତେ ଏ ଘରୁ ବିଦା କରିଦିଅନ୍ତୁ, ତା ନହେଲେ ଆମ ଦି ଜଣଙ୍କୁ ଅଲଗା କରିଦିଅନ୍ତୁ, ଅଲଗା କରିଦିଅନ୍ତୁ ଆମ ଦି ଜଣଙ୍କୁ।
ଶୁଣିଲ, ଶୁଣିଲ ସେ କଣ କହିଗଲା? ଏମାନେ କିଛି ସହିବେନି, ଖାଲି ଟିକେ ଟିକେ କଥାରେ ଭାଙ୍ଗି ପଡ଼ିବେ। ଆରେ ବାବା, ଟିକେ ଟିକେ କଥାରେ ଯଦି ତମେ ଏମିତି ଭାଙ୍ଗି ପଡ଼ିବ ତାହେଲେ ସଂସାର କରୁଥିଲ କାହିଁକି?
ଭାଉଜ, ସଂସାର କରିବାଟା ଆମର ଭୁଲ ହେଇଯାଇଛି। ମୋ ପାଇଁ ମୋ ଭାଇ ଅପରାଧୀ ହୁଅନ୍ତୁ ଏକଥା ମୁଁ ଚାହେଁ ନା। ତେଣୁ ଅଲଗା ହେଇଯିବାଟା ସବୁଠୁ ଭଲ ହବ, ସବୁଠୁ ଭଲ ହେଇଯିବ ଅଲଗା।
ଅଭି, ଅଭି, ଅଲଗା ହବ ମୋ ଭାଇ, ମୋ ଭାଇ ମୋଠୁ ଅଲଗା ହବ।
ତମେ ଏମିତି ହସୁଛ କାହିଁକି? ଅଭି କଥାରୁ ତମେ କଣ କିଛି ବୁଝିପାରୁନା?
ଆରେ ବୁଝୁଛି ବୋଲି ତ ହସୁଛି। ମୋ ଭାଇ ଦେଖୁନ, ମୋ ପାଇଁ ତାର କେତେ ଚିନ୍ତା, ନିଜ କଥା ନିଜେ ବୁଝିବ। ହଁ, ବଡ଼ ହେଇଗଲାଣି, ବଡ଼ ଭାଇ ସବୁ ଦାୟିତ୍ୱ ନେଲେ ଲୋକମାନେ ତାକୁ କଣ କହିବେ?
ସବୁ କଥାରେ ତମର ଖାଲି ଖାମିଖିଆଲି। ପିଲା ଲୋକ କଣ ସେ ଟିକେ କହିଦେଇଗଲା, ସେଇ କଥାକୁ ତମେ ଧରନା। ଶୁଣ, ତମେ ଓକିଲ ପରାମର୍ଶ କର, ଆମେ କେସ୍ ଲଢ଼ିବା, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ଆମେ ଖର୍ଚ୍ଚ କରିବା।
ଚାରେ ଚିନି ପକେଇବାକୁ ପଇସା ନାହିଁ, କେସରେ ଟଙ୍କା ଖର୍ଚ୍ଚ କରିବେ।
ବୋଉମା,
ଏ ଚୁପ୍ କର। କାହିଁକି ଗୀତା ଗୀତା କହୁଛ? ହଁ, ତମେ କଣ ଚା କରି ଶିଖିନ? ତମେ ଘର କଣ ଚା କି ପିଅନ୍ତିନି? ତମ ବୁନିଆଦିରେ ଚାରେ କଣ ଚିନି ପକାନ୍ତିନି? ଏ ନିଅ ତମ ଚା।
ତୁ ମୋ ଭାଇଙ୍କ ଉପରକୁ ଚାହାକୁ ମାରିଲୁ? ବାବା, ମୋ ଭାଇଙ୍କ ଉପରକୁ ତୁ ଚାହାକୁ ମାରିଲୁ?
କଣ ଫୋପାଡ଼ିଲି?
ଯୋଉ ହାତରେ ତୁ ଦେଢ଼ଶୁରଙ୍କ ଉପରକୁ ଚାହା ଫୋପାଡ଼ିଛୁ, ତୋର ସେ ହାତଟାକୁ
ଏ ବାବୁ, ଆରେ ସେ କଣ? ଆରେ ସେ କଣ ଜାଣି ଶୁଣି ଫୋପାଡୁଥିଲେ?
ଭାଇ ସେ
ଆରେ ହେ, ଆରେ ଫୋପାଡୁଥିଲେ, ପକ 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 ଟିକେ ପଡ଼ିଗଲା। ଆଉ କଣ? ଆଉ ତା ଛାଡ଼, ଚା ତ ଗରମ ନାହିଁ, ଥଣ୍ଡା ଚା, ଥଣ୍ଡା ଚାରେ ମୋର କଣ ହବ?
ଭାଇ,
ଆରେ ଦେଖୁନ ମୋର, ଆରେ ମୁଁ କଣ ହେଇଥିଲା ମୁଁ ଦେଖିଲି, କିଛି ବା ହେଇନାହିଁ, ମୋର କଣ ହେଇଛି? ଆଉ ସେ କଣ ଜାଣିକି ପକେଇଛନ୍ତି?
ପପୁ, ଭୁଲ ଗୀତାର ନୁହଁ, ଭୁଲଟା ହଉଛି ମୋର। ମୁଁ ଅଜାଣତରେ ତମ ଭାଇଙ୍କ ଚା କପ୍ଟା ତାକୁ ଦେଇ ଦେଇଥିଲି। ହେଲା, ତମେ ଜମା ପାଟି କରନି। ଗୀତା, ଦେଖ ମା, ଭୁଲରେ ମୁଁ ତତେ ଏମିତି ଚାଟା ଦେଇ ଦେଇଥିଲି, ତୁ ସେଥିପାଇଁ ରାଗେନି।
କଣ ହେଲା?
ମୁଁ ତୋ ହାତ ଧରୁଛି, ମୁଁ ଆଉ କେବେ ବି ଏମିତି ଭୁଲ।
ତମେ ହଉଛ ଗୋଟେ ଥାର୍ଡ ଗ୍ରେଡ ଲୋକ। ତମମାନଙ୍କ ପାଖରେ ଠିଆ ହେବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି।
ଆଉ ପଦେ କିଛି କହିବୁ ତ ମୁଁ ସ୍ତ୍ରୀ ଫ୍ରି କିଛି ମାନିବିନି।
କଣ କରିବ? କଣ କରିବ ତମେ? ମାରିଦବ? ମୁଁ ଜାଣିଛି ତମେ କିଛି ବି କରିପାରିବନି।
ଆବେ, ଜୀବନରୁ ମାରିଦେବି। ଏ ପପୁ, ତୋର ମନେ ରଖିବା ଉଚିତ ମୁଁ ଏଠି ଠିଆ ହେଇଛି।
ଭାଇ, ଭାଇ, ତମେ ଶୁଣୁଛ? ଶୁଣୁଛ ଭାଇ, ସେ ତମକୁ କଣ କହୁଛି? ତମେ ଖାଲି ଟିକେ ଚୁପ୍ ହେଇଯାଅ। ମୁଁ ଏଇଟାକୁ ଏବେ ନେଇ ତା ବାପକୁ ଛାଡ଼ିଦେବି।
ଏ ପପୁ,
ଆରେ ରୁହ! କଣ ତମେ ମତେ ଧମକ ଦଉଛ? ଏ ଧମକ ତମେ ଆଉ କାହା ଆଗରେ ଦେଖାଇବ, ମତେ ନୁହେଁ। ଦରକାର ପଡ଼ିଲେ ଶାଢ଼ୀ ଖଣ୍ଡେ ଚିରି ଦେଇ ମୁଁ କୋର୍ଟରେ ଯାଇ ଠିଆ ହେବି, ଆଉ କୋର୍ଟରେ ଯାଇ କହିବି ତମେ ତମ ଯୌତୁକ ଲୋଭରେ ତମ ଭାଉଜ ସାଙ୍ଗରେ ମିଶି ମତେ ମାରିଦେବାକୁ ଚେଷ୍ଟା କରୁଛ।
ବୋହୁମା, ଯୋଉ ମାଟିରେ ତୁଳସୀ ଗଛ ଉଠେ ସେଇ ମାଟିରେ ବିଛୁଆତି ଗଛ ବି ଉଠେ। ହେଲେ ବୋହୁମା, ତୁଳସୀକି ସମସ୍ତେ ଆଦର କରନ୍ତି, ହେଲେ ବିଛୁଆତିକି ସମସ୍ତେ ଘୃଣା କରନ୍ତି।
ହ୍ୱାଟ୍? କଣ କହିଲ ତମେ? ହଁ, କଣ କହିଲ? ମୁଁ ବିଛୁଆତି? ହଁ, ଦେଢ଼ଶୁର ହେଇ ବୋହୁ ଭାଇ ବୋହୂକୁ କମେଣ୍ଟ କରୁଛ, ତମକୁ ଟିକେ ଲାଜ ଲାଗୁନି? ଏମିତିକା ଦେଢ଼ଶୁରକୁ ଜୋତାରେ ମାରିବା ଦରକାର।
ଏଇ, କଣ କହିଲୁ? ଆ, କଣ କହିଲୁ ତୁ? ତୁ ତାଙ୍କୁ ଜୋତାରେ ପିଟିବୁ? ତୋ ଦେଢ଼ଶୁରଙ୍କୁ ତୁ ଜୋତାରେ ପିଟିବୁ? ପିଟିଲୁ ଦେଖି, ଆବେ ପିଟିଲୁ। ଏ ଗୀତା, ପିଟିବା ତ ଦୂରର କଥା, ଶୁଣୁ, ଖାଲି ଛୁଇଁବାକୁ ଚେଷ୍ଟା କଲେ ମାରିକି ତ ମୁହଁ ଭାଙ୍ଗିଦେବି। ଚିହ୍ନିବୁ ମତେ? ତୁ ତାଙ୍କୁ ଜୋତାରେ ପିଟିବୁ? ମୋ ସ୍ୱାମୀକି ତୁ ଜୋତାରେ ପିଟିବୁ?
କୁନି,
କାହିଁକି ମତେ ମାରୁଛ? ମୁଁ ଏମିତି କି ଭୁଲଟା କରିଦେଲି ଯେ ତମ ହାତ ମୋ ଉପରକୁ ଉଠିଗଲା? ସେ ମୋରି ଆଗରେ ମୋ ସ୍ୱାମୀକି ଜୋତାରେ ପିଟିବା କଥା କହିବ, ଏ କଥା ମୁଁ ସହିବି କେମିତି?
ହଁ, ସହିବ ତମେ, ସହିବ ତମେ। ତୁଠ ପଥର ହେଇ ତମେ ସବୁ ସହିବ। ତା ନହେଲେ ମୋର ଏ ଘରଟା ଭାଙ୍ଗିଯିବ।
ଭାଙ୍ଗି ଯାଉ ଘର, ଭାଙ୍ଗି ଯାଉ। ତା ବୋଲି ମୋରି ଆଗରେ ମୋ ସ୍ୱାମୀ କି କହିବ, ମୁଁ ସ୍ତ୍ରୀ ହେଇ ସହିବି କେମିତି?
ଆରେ, ତମେ ସ୍ତ୍ରୀ ନୁହଁ, ମା। ଆରେ, ପିଲାମାନଙ୍କ ଖୁସିରେ ତ ଆମର ଖୁସି। ତାଙ୍କୁ କିଛି କହିଲେ ସେମାନଙ୍କ ମନ ଦୁଃଖ ହବନି?
ମନ ଦୁଃଖ ହବ ବୋଲି ସେ ତମକୁ ଜୋତାରେ ପିଟିବ ନାଇଁ? ଗୀତା, ଏ ଗୀତା, ଯା, ଜୋତା ଖୋଲି ମଳି ମୁଣ୍ଡିଆ ଲୋକଟାକୁ ତୁ ପିଟ। ଆଲୋ ପିଟ ତାକୁ, ପିଟ।
ହଁ, ମୁଁ ପିଟିବି। ଆଉ ମୁଁ ପିଟିଲେ କିଏ କଣ କରିବ ମୁଁ ଟିକେ ଦେଖିବି।
ମାର ମାର ବୋହୁମା, ଆଉ ଅଟକି ଗଲ କାହିଁକି? ଏଇ ଅମର ଦାସର ପିଠିଟା ଖରା ବର୍ଷା ଶୀତ କାକର ସହି ସହି ପଥର ହେଇଯାଇଛି ବୋହୁମା। ତମେ କହିଲ ପଥର କଣ କିଛି କହିପାରିବ? ମାର ମା, ଯେତେ ପାରୁଛ ମାର, ମାର ମା।
ଥାଉ, ତମ ଆଖିର ଶସ୍ତା ଲୁହ ଗୁଡାକ ଦେଖି ଆକ୍ଟିଂ କରନି। ଏଇଟା ଗାଁ ଡ୍ରାମା ନୁହେଁ ଯେ ତମ ଆଖିର ଲୁହ ଦେଖି ଲୋକେ ତାଳି ମାରିବେ, ତାଳି। ଶୁଣ, ତମ ଭଳି ବାଜ୍ୟ ଲୋକମାନଙ୍କ ସାଙ୍ଗରେ ମୁଁ ଆଉ ଚଳିପାରିବିନି। ଆମ ଭାଗଟା ଆମକୁ ଦେଇଦିଅ, ଆମେ ଅଲଗା ହେଇଯିବୁ।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।